ଦେଖ, ହଁ,
ଭାଉଜଙ୍କ ପିଠି ସିଧା କରିବ ତ? କାଇଁ ମୋର ସିଧା କରିପାରିଲନି?
ତ ଆମକୁ ଏଠି ଶ୍ୱଶୁର ଘର ଆଜି ଟିକେ ଡିଷ୍ଟର୍ବାନ୍ସ ହେଇଗଲା, ପାଟିତୁଣ୍ଡ ହେଇଗଲା। ସେମାନେ କହିଲେ ତମେ ତମର ଉପରେ ଅଲଗା ରୋଷେଇ କରିକି ଆଜି ଖାଅ।
ଦେଖନ୍ତୁ କେମିତି ଝଗଡା କରୁଛନ୍ତି ମହାତ୍ମା ଗାନ୍ଧୀ ଆଉ ସୁଭାଷ ଚନ୍ଦ୍ରଙ୍କ ପାଇଁ।
ଏ ଆମର ହଉଛନ୍ତି ନେତା।
ହେ ଗାଇସ୍, ମୁଁ ମୁନ୍ନା ସ୍ୱାଗତ କରୁଛି ଝିଲି ମୁନ୍ନା ଏକ୍ସପ୍ରେସ୍ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗକୁ। ଆଜିର ବ୍ଲଗଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିଦେଉଛି। ଆପଣମାନେ ଜାଣିଥିବେ ଅଲ୍ ଓଭର ଓଡ଼ିଶାରେ ଗୋଟେ ନ୍ୟୁଜ୍ ଚାରିଆଡ଼େ ଭାଇରାଲ ହେଉଛି ଯେ ସୌମ୍ୟଶ୍ରୀ ଭଉଣୀ ଆମର ଯେଉଁ FM କଲେଜରେ ପାଠ ପଢ଼ୁଥିଲେ ବାଲେଶ୍ୱରରେ, ସିଏ ଆଉ ଏ ଦୁନିଆରେ ନାହାନ୍ତି। ତ ତାଙ୍କ ମୁହଁରୁ କହିଯାଇଥିବା କିଛି କଥା, ତ ଚାଲନ୍ତୁ ଆପଣମାନଙ୍କୁ ମୁଁ ସାମ୍ନାକୁ ନେଇକି ଆସିଛି, ଦେଖନ୍ତୁ, ତାପରେ ଆମର ଭିଡ଼ିଓ ଷ୍ଟାର୍ଟ କରିବା।
ନମସ୍କାର, ମୁଁ ହେଉଛି ସୌମ୍ୟଶ୍ରୀ ଆଉ ମୁଁ ଭାଇଙ୍କର ଜଣେ ଫଲୋଅର, ଭାଇଙ୍କର ସାନ ଭଉଣୀ। ମୁଁ ଏଇଠି ବାଲେଶ୍ୱରରେ ପାଠ ପଢୁଛି। ଆଉ ମୁଁ ଯେବେ ଜାଣିଲି ଭାଇଙ୍କର ମାନେ ଇନଷ୍ଟାଗ୍ରାମରେ ଆଇଡି ୟୁଜ୍ କରୁଛନ୍ତି, ତାପରେ ଦେଖିଲି, ତାପରେ ମୁଁ ଭାଇକୁ ଫଲୋ କଲି, ଦେଖିଲି ଭଲ ଭଲ ଭିଡ଼ିଓ ଭାଇ କରୁଛନ୍ତି, ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ଅଛନ୍ତି। ଆଉ ଦେଖିଲି ତାପରେ ଭାଇଙ୍କର ପହରଦିନ 10K ହେଇଯାଇଛି, ତ ସେଥିପାଇଁ ବହୁତ ଖୁସି ଅଛି। ମୁଁ ଅଛି ବହୁତ ଖୁସି, ଭାଇ ବି ମଧ୍ୟ ବହୁତ ଖୁସି ଅଛନ୍ତି। ସେଇ ଖୁସିରେ ଭାଇ ଆଜି ସମସ୍ତଙ୍କୁ ତାଙ୍କର ଭଲ ପାଇବା ବାଣ୍ଟୁଛନ୍ତି। ସେଇ ଖୁସିରେ ସମସ୍ତଙ୍କୁ ଭାଇ ଫ୍ରିରେ ମକା ଖାଇବାକୁ ଦଉଛନ୍ତି, ମୋତେ ବି ଦେଇଛନ୍ତି, ଅନ୍ୟ ଭାଇ ଭଉଣୀ ଯୋଉମାନେ ଆସନ୍ତି ତାଙ୍କୁ ବି ଦେଇଛନ୍ତି। ଆଉ ବହୁତ ଖୁସି ଲାଗୁଛି ଯେ ଆପଣମାନଙ୍କର ଯେମିତି ଭଲ ପାଇବା ଅଛି, ଆଶା କରୁଛି ଆଗକୁ ସେମିତି ଆହୁରି ଅଧିକରୁ ଅଧିକ ଭଲ ପାଇବା କେମିତି ଭାଇଙ୍କ ପ୍ରତି ରହିବ। ବର୍ତ୍ତମାନ ତ 10K ହେଇଛି, ମୁଁ ଆଶା କରିବି ଯେମିତି 10 ମିଲିୟନ ହବା ପାଇଁ ମୁଁ ଆଶା କରିବି। ଆଉ ଏମିତି ଯେମିତି ଭଲ ପାଇବା ଚାଲିଛି, ସେମିତି ମୁଁ ଚାହୁଁଛି ଆପଣଠୁ ଆହୁରି ଅତିରୁ ଅତି ଭଲ ପାଇବା ଭାଇଙ୍କୁ ଦିଅନ୍ତୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଫଲୋ କରନ୍ତୁ। ଆପଣମାନେ ସେ ୟୁଟ୍ୟୁବ ଚ୍ୟାନେଲରେ ବି ସମସ୍ତେ ସବସ୍କ୍ରାଇବ କରିବେ। ମୋ ସମସ୍ତଙ୍କୁ ମୋର ଅନୁରୋଧ, ଭାଇଙ୍କୁ ସମସ୍ତେ ଭଲ ପାଇବା ଦିଅନ୍ତୁ, ଏତିକି ମୋର ଅନୁରୋଧ। ଆଉ ଭାଇ ସମସ୍ତଙ୍କୁ ବହୁତ ଭଲ ପାଇବା ଦିଅନ୍ତି। ସେ ଯେତେ ଯାହା ହେଲେ ବି ମୁଁ ଦେଖିଛି ତାଙ୍କ ମୁହଁରେ ସବୁବେଳେ ହସ ଥାଏ, ଯେତେ କଷ୍ଟ ଥାନ୍ତୁ, ଦୁଃଖ ଥାନ୍ତୁ, ଏନି ଟାଇମ୍ ସବୁବେଳେ ତାଙ୍କ ମୁହଁରେ ହସ ଥାଏ। ସେଇଟା ହିଁ ସବୁଠୁ ବଡ କଥା ଯେ ଯେତେ ମାନେ ତାଙ୍କଠୁ ଆକ୍ଚୁଆଲି ଗୋଟେ କଥା ଶିଖିବା କଥା ଯେ ଯେତେ ବି ମଣିଷ ଯେତେ ବି ଦୁଃଖରେ ଥାଉ, କଷ୍ଟରେ ଥାଉ, ଯେତେ ବି ଯାହା ବି ହେଇଥାଉ, କିନ୍ତୁ ମୁହଁରେ ସବୁବେଳେ ସ୍ମାଇଲ୍ ରହିବା କଥା। ସେଇଟା ହଉଛି ସବୁଠୁ ବଡ ଜିନିଷ। ସମସ୍ତେ ତ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ହେଇପାରୁଛନ୍ତି, ସମସ୍ତେ ଖୋଲୁଛନ୍ତି, ହେଲେ ସେ ହେଲେ ପରେ ବି ତାଙ୍କର ମନରେ ଟିକେ ଗର୍ବ ନାହିଁ ଯେ ମୋର 10K ହେଇଯାଇଛି, ଛାଡ କଣ ଅଛି, କିଏ କାହାକୁ ପଚାରିବା, ସେମିତି ତାଙ୍କର ମନରେ ନାହିଁ। ତ 10K ହେଲେ ବି ସେ ଯେମିତି ପ୍ରଥମରୁ ଥିଲେ ଆଜି ବି ସେ ସେମିତି ବ୍ୟବହାର, ତାଙ୍କର ବ୍ୟବହାର ଏତେ ସୁନ୍ଦର କହିବାକୁ ନ ସରିଲେ। ଆମେ ତ ପର ବୋଲି କେବେ ଫିଲ୍ ହୁଏନି, ନିଜ ଭାଇ ଭଳିଆ ଫିଲ୍ ହୁଏ, ଲାଗେ ଯେ ହଁ ମୁଁ ତାଙ୍କ ଘର, ତାଙ୍କ ଫ୍ୟାମିଲିରୁ ବିଲଙ୍ଗ କରୁଛି, ତାଙ୍କ ଭଉଣୀ ବୋଲି। ଯେତେବେଳେ ଆସେ ତାଙ୍କ ମୁହଁରେ ସେତିକି ହସ ଥାଏ, ସେତିକି ଭଲ ପାଇବା ବି ମୋ ପାଇଁ ଥାଏ। ଧନ୍ୟବାଦ।
ତ ଭାଇ, ମାର୍କେଟର ହାଲତ ଦେଖ, ପୁରା ଟୋଟାଲ ଚାରିଆଡ଼େ ଦୋକାନ ପତ୍ର ବନ୍ଦ ହେଇଯାଇଛି ଷ୍ଟ୍ରାଇକ୍ ଫଳରେ। ଟୋଟାଲ ଦୋକାନ ପତ୍ର ଚାରିଆଡ଼େ ବନ୍ଦ ଅଛି। ଓକେ, ତ ଆମେ ଏବେ ଯିବା ଯେଉଁ FM କଲେଜର ଯେଉଁ କେସ୍ଟା ହେଇଥିଲା, ସେଇ FM college gate ସାମ୍ନା ଦେଇକି ଯିବା। ତ ଚାଲ ଆଗକୁ। ଦେଖ, ଇଏ ହେଲା FM college ଆମର ଗେଟ୍ ଆସୁଛି ଆଗକୁ। ଏଇଟା ଏରିଆଟା, ବାସ୍ ଏଇଟା ହେଉଛି FM college area. College ଖୋଲା ଅଛି ଏଠି। ଆଉ ଚାଲ। ଏଇଠି ଆମ ସୌମ୍ୟଶ୍ରୀ ଭଉଣୀ ନିଜର ନ୍ୟାୟ ପାଇଁ ଲଢ଼ି ଲଢ଼ି ନିଜ ଜୀବନ ହାରିଥିବା ଫଳରେ ତାଙ୍କର ଫଟୋଟିକୁ ଏଇଠି କଲେଜ ସାମ୍ନାରେ ଲଗେଇ ଫୁଲମାଳ ଚଢ଼େଇକି ତାଙ୍କର ନ୍ୟାୟ ପାଇଁ ସମସ୍ତେ ଦାବି କରୁଛନ୍ତି। ଦେଖ, ଆମ ଛୁଆ ଆଉ ମୁଁ ଆମେ ଦି ଜଣ ଏଇଠି ବସିଛେ। ସିଏ ପାଉଡର ଡବା ଦେଇକି ବସିଛି। ଛୁଆ କତ ମାତା କତ ମାତା ପାଟିରେ ପୁଲାନି। ଗଗ ଛୁଆଟା, ଗଗ ଛୁଆଟା, ସେଟା ଗଗ ଜିନିଷଟା। ଯାହା ପାଇଲା ପାଟିରେ ପୁରେଇ ଦେଲା, ଆଉ ଯାହା ପାଇଲା ପାଟିରେ ପୁରେଇ ଦେଲା। ହେଲା, ଆମ ବାପ ଝିଅ ଏଇଠି ଆମେ ଦି ଜଣ ବସିଛେ ଏଇଠି ନା। କତ ମାତା ଇ ବି କିଏ ବି କହ ହେଲୋ, ହେଲୋ କହିଦେ, ହେଲୋ କହିଦେ, କହ ହାଏ, କହ ହାଏ କହିଦେ, କହ ହାଏ, କହ କିଛ କହୁଛ, କହ କିଛ କହୁଛ। ଦେଖଛୁ ତ କିଏ ବି ଏ ମା ତା କିଏ ବି। ଇଏ ସବୁ କୁଟୁରି ଛୁଆ ତା କଡ଼ରେ ସବୁ ଜଡ଼ି ଯାଇଛନ୍ତି ଏଇଠି ଆମ ପାଖରେ ଏତିକି। ତ ସେଥିପାଇଁ ସିଏ ଆଉ ଟୋଟାଲି କାହା କଥା ଶୁଣିବା ନାରାଜ ନାହିଁ, ଏପଟେ ସେପଟେ ଅନଉଛି, ଏଇ ଅନେଇଛି ଏପଟରେ ଟିକେ ନା କଥା ମାତା। ତ ଆଜିର ବ୍ଲଗଟି ଷ୍ଟାର୍ଟ ହେଉଛି ଆମ ଶ୍ୱଶୁର ଘରୁ। ଆକ୍ଚୁଆଲି କାଲି ଆମେ ସନ୍ଧ୍ୟାବେଳେ ଶ୍ୱଶୁର ଘରକୁ ଏଠିକି ଆସିଥିଲେ। କାହିଁକି ଆସିଥିଲେ ଚାଲନ୍ତୁ ସବୁ କିଛି ଭିଜୁଆଲ ଆପଣମାନଙ୍କୁ ଦେଖେଇବି, ତାପରେ ଜାଣିପାରିବେ କ'ଣ ପାଇଁ ହଠାତ୍ ଆମେ ଆସିକି ଏଠି ପହଞ୍ଚିଲେ। ଅବଶ୍ୟ ନିମନ୍ତ୍ରଣ ଇଏରେ ଆସିଛେ, ଗୋଟେ ତାଙ୍କର ଅକେସନ୍ କିଛି ଚାଲିଛି, ତ ସେଇଥିପାଇଁ ଆସିଛେ। ଦେଖ, ପ୍ରଥମ କଥା ହେଉଛି ଛାତ ଉପରେ ଆମେ ଅଛେ। ଆମର ତ ଗୋଟେ ଖାନଦାନୀ ରୁମ୍ ଅଛି ଶ୍ୱଶୁର ଘର ପାଖରେ, ପୁରା ଏଗ୍ରିମେଣ୍ଟ ହେଇକି ଆମ ଅଛି। ମୁଁ ଆକ୍ଚୁଆଲି ବାହା ହେଲା ବେଳକୁ ଡାଇରେକ୍ଟ ଶ୍ୱଶୁର ସାଥିରେ ଏଗ୍ରିମେଣ୍ଟ କରିଥିଲି, ତମର ଏଇ ରୁମ୍ଟା ମୁଁ ଯେବେ ଆସିବି ମୋତେ ଏଇଠି ଦବ ତ ଦବ, ନହେଲେ ମୁଁ ତମ ଝିଅକୁ ବାହା ହେବିନି। ତ ସିଏ ସେଇଠି ଏଗ୍ରିମେଣ୍ଟରେ ଫାଇନାଲ୍ କରିଥିଲେ, କହିଲେ ହଉ ଠିକ୍ ଅଛି, ତମେ ଯେବେ ବି ଆଇବ ତମେ ଏଇ ରୁମ୍ଟା ନେବ, ଯିଏ ବି ଥାଉ ତା ଭିତରେ ତମେ ତମର ବାହାର କରିଦେବ, ତମେ ତମର ତା ଭିତରେ ଯାଇକି ଏଣ୍ଟ୍ରି କରିବ। ତ ସେଥିପାଇଁ ଆମରି ରୁମ୍ରେ ଆଜି ଏଠି ଜବରଦଖଲ ଏମାନେ କରିଦେଇଛନ୍ତି, ଆସିକି ରୋଷେଇବାସ କରୁଛନ୍ତି। ଦେଖ ଏଠି କଟାକଟି ଚାଲିଛି ବହୁତ କିଛି ଜିନିଷ ହେଲା। ଏଇ ଦେଖ, ତ ଦେଖିପାରିଲେ ଏଠି ଅଲଗା ସବୁ ରୋଷେଇବାସ ହେଉଛି କେମିତି କ'ଣ ଏଠି। ତ ରୋଷେଇବାସ ଅଲଗା ହେବାର ମେନ୍ କାରଣ ହେଉଛି ଆମେ ଏଠି ଯେହେତୁ ଏମାନେ ଦି ଝିଅ, ମାନେ ଆମେ ଦି ଜଇଁ ଆସିଥିଲେ, ତ ଆମକୁ ଏଠି ଶ୍ୱଶୁର ଘର ଆଜି ଟିକେ ଡିଷ୍ଟର୍ବାନ୍ସ ହେଇଗଲା, ପାଟିତୁଣ୍ଡ ହେଇଗଲା। ସେମାନେ କହିଲେ ତମେ ତମର ଉପରେ ଅଲଗା ରୋଷେଇ କରିକି ଆଜି ଖାଅ। କାହିଁକି ଖାଉଛେ ଅଲଗା ରୋଷେଇ କରି? ତାଙ୍କର ଅଲଗା ରୋଷେଇ, ଆଜି ଆମର ଅଲଗା ରୋଷେଇ, ସିଏ ବି ଗୋଟେ ମହାଭାରତ ଅଛି ହେଲା। ଖାଲି ଦେଖିଦିଅ ଆମର ଆଜି କ'ଣ କ'ଣ ରୋଷେଇ ହେଉଛି। ଏଠି ପୋଟଳଟା ଅଲରେଡ଼ି ଛଣା ହେଇସାରିଲାଣି, ତାପରେ ଗାଜର ଛଣା ହେଉଛି। ନାନୀକୁ ଏଠି ଦିଆହେଇଛି ଦାୟିତ୍ୱ, ମେନ୍ କୁକ୍ ହେଉଛନ୍ତି ନାନୀ। କାହିଁକି ନାନୀକୁ ଦାୟିତ୍ୱ ଦିଆହେଇଛି ନା, ଖରାପ ହେଲେ ବି ତାଙ୍କୁ ଗାଳି ହେବ, ଭଲ ହେଲେ ପ୍ରଶଂସା ଟୋଟାଲି ହେବନି। ତ ସେଥିପାଇଁ ଦୁଇଟା ଯାକ ସେ ସହି ନିଅନ୍ତି। ତ ଆମେ ସେଥିପାଇଁ ତାଙ୍କୁ ହିଁ ଦାୟିତ୍ୱ ଦେଇଦେଉ ସବୁବେଳେ, ରୋଷେଇବାସ କର, ଲାଷ୍ଟରେ କିଳାଟା ହେଲେ କିନ୍ତୁ ତମେ ନିଅ। ଓକେ, ତ ଏଇଠି ଚାଲିଛି ସବୁ କିଛି କାର୍ଯ୍ୟକ୍ରମ। ଦେଖ, ବାକି ରହିଲା ଆମ କୁଟରୁ ଛୁଆ। ଆମ କୁଟରୁ ଛୁଆ ଏପଟର ଶୋଇଛି, ତାକୁ ଡିଷ୍ଟର୍ବ କରିବାନି। ବାବା ଲା ଭିତରେ କିସ ହେଇଯିବେ ଇଏ ତ ସବୁ ଶୋଇଛନ୍ତି ଏଇଠି। ଆକୁ ପଠା ହେଇଥିଲା ଦାୟିତ୍ୱର ଯେ ଛୁଆକୁ ଦାୟିତ୍ୱରେ ରଖିବ। ଛୁଆ ତାର ସେପଟେ ଶୋଇଛି, ଇଏ ଏପଟେ ଫାଁ ହେଇଯାଇଛି ହେଲା। ତ ଚାଲ, ତାକୁ ଡିଷ୍ଟର୍ବ କରିବାନି, ସିଏ ଯଦି ଉଠି ପଡ଼ିବ କ'ଣ ମହାଭାରତ କରିଦେବ। ପଳେଇ ଚାଲ ଏଠୁ, ସିଏ ତାର ସେଠି ଶୋଇଥାଉ। ଯଦି ବାଇଚାନ୍ସ ସିଏ ଉଠି ପଡ଼ିବ, ଟୋଟାଲି ଏବେ ଅବସ୍ଥା ଖରାପ କରିକି ଛାଡ଼ିଦେବ ହେଲା। ତ ସିଏ ତାର ଶୋଇଥାଉ, ମୁଁ ଯାଇ ଝିଲି ଯାଇଛି ଏବେ ମୋ ପାଇଁ ଖାଇବା ବାଢ଼ିବା ପାଇଁ। ମୁଁ ଟିକେ ଯାଏ, କ'ଣ ଖାଇବା ଫାଇବା ବ୍ୟବସ୍ଥା କରାହେଉଛି, ମୁଁ ଟିକେ ଖାଇଦେଇକି ଆସେ। ଓକେ, ବାସ୍ ଏଇଠି ଝିଲିକୁ ଦାୟିତ୍ୱ ଦିଆହେଇଛି, ସିଏ ଖାଦ୍ୟ ଫାଦ୍ୟ ବାଢ଼ିକି ସମସ୍ତଙ୍କୁ ଖାଇତେ ଦେବ। ଦେଖ, ସେଠି ନାନୀ ଉପରେ ରୋଷେଇ କରିବେ ଆଉ ଝିଲି ଏଠି ବାଢ଼ିକି ଆମକୁ ଦବ ଖାଇବା ପାଇଁ, ତାକୁ ସେଇ ଦାୟିତ୍ୱଟା ଦିଆହେଇଛି। ବାସ୍, ମୁଁ ଏବେ ଆସିକି ତଳେ ପହଞ୍ଚିଗଲି। ଆଉ ଆପଣମାନେ ଦେଖିପାରୁଥିବେ ମୋ ସାମ୍ନାରେ ବିରାଜମାନ ହେଇଛନ୍ତି ମିଷ୍ଟର ରାମଚନ୍ଦ୍ର। ତ ସିଏ ହେଉଛନ୍ତି ଆମ ସଡ଼ୁ ଭାଇ। ପେଟ ସୌନ୍ଦର୍ଯ୍ୟର କାରଣ ରାମ ଭାଇ, ତମ ପେଟ କମିଗଲାଣି ନା? ଦେଖି ଦେଖ
ଯାଅ ଖାଲି ସେଇ ପିଲା
ପେଟ ହାଲକା ହାଲକା ମାତ୍ରାରେ କମିଛି,
ଦେଖ, ପେଟଟା କେମିତି ହେଉଛି ଦେଖ, ଦୁଲୁ ଦୁଲୁ ଡାକିଛି ଦେଖ, ଯେମିତି ତା ଭିତରେ ଚର୍ବି ପୁରା ଥଲ ଥଲ ଡାକିଛି।
ହାଲକା ମାତ୍ରାରେ କମିଛି। ଆଉ କ'ଣ
ସତ କଥା କହିବ, ଏଇଭଳିଆ ପେଟ କାହାର ଅଛି? ମୋତେ ଅରିଜିନାଲ ଖାସିର ଚର୍ବି ସବୁ ଏଇଠି ପୁରା ଅରିଜିନାଲ ଖାସିର ଚର୍ବି ଖାଇକି ସେ ସେଇଭଳିଆ ସବୁ ପେଟଟା କରିଛନ୍ତି।
ଖାସି ନା ଅରିଜିନାଲ ଖାସି, ଅରିଜିନାଲ ଖାସି।
ଓକେ, ତ ଏଇଭଳିଆ ପେଟ କାହାର କାହାର ଅଛି ଟିକେ କମେଣ୍ଟରେ ମୋତେ ଟିକେ ଜଣେଇଦେବ। ଆଉ ଗୋଟେ ବଢ଼ିଆ ଜିନିଷ, ବେଷ୍ଟ ଜିନିଷ ହେଉଛି ଆମେ କାହିଁକି ସବୁ ଏଠି ଆସିକି ପହଞ୍ଚିଛେ। ମେନ୍ ହେଉଛି ଏଠି ପହଞ୍ଚିବାର କାରଣ ହେଉଛି ଆମର ଏଠି ଭାଇଙ୍କର ପୁଅ ହେଇଛି। ଓକେ, ତ ସିଏ ଆଜି ହେଇକି 25 ଦିନ, ସରି 21 ଦିନ ହେଇଗଲା। ଆଜିକା ଡେଟ୍ ହେଉଛି 21 ଦିନ। ଓକେ, ମୁଁ ଆପଣମାନଙ୍କୁ କାହାରିକୁ ଜଣାଇ ନଥିଲି। ଇଏ ହେଉଛି ତା ମା ପାଖରେ କୁଟଲିଟା ଶୋଇଛି, ତାକୁ ପୁରାଟା ମୁଁ ଦେଖେଇ ପାରୁନି ହେଲା। ସେ କୁଟଲିଟା ତା ଭିତରେ। ଆଉ ଦେଖ ତା ଅଜା, ଛୁଆର ଅଜା, ମାନେ ଆମ ଭାଇଙ୍କ ଶ୍ୱଶୁର ହେଲା। ଆପଣମାନଙ୍କ ଏରିଆରେ ଯଦି କିଏ ଏଇ ଲୋକ ହେଇଥିବ ମୋତେ ଟିକେ କମେଣ୍ଟରେ ଜଣେଇବେ। ମାନେ ଆପଣମାନଙ୍କ ଏରିଆ ମାନେ କ'ଣ, ତାଙ୍କ ଘର ଯୋଉଠି ପାଖାପାଖି ଲୋକ ଯଦି କିଏ ଦେଖୁଥିବ, ଏ ଲୋକଙ୍କୁ ଚିହ୍ନି ଦିଅ, ମାନେ ମଉସାଙ୍କୁ ଚିହ୍ନି ଦିଅ, ମଉସାଙ୍କୁ ମୋତେ ଜଣେଇବ ଟିକେ ଯେ ହଁ ଆମେ ଚିହ୍ନିଛେ ବୋଲି। ଓକେ, ଚାଲ ଭିତରେ କିଏ କ'ଣ କରୁଛନ୍ତି। ଭାଇ ତାର ଗାଧେଇ ସାଧେଇ ସାରିକି ଆସିକି ବ୍ରସ୍ କରୁଛନ୍ତି। ଦେଖ, ମାନେ ଏଇଭଳିଆ ଲୋକ ବି ବିରଳ ଲୋକ ଦେଖିଥିବ, ଗାଧେଇକି ଆସିଲେ ତାପରେ ବ୍ରସ୍ କରତେ ଭୁଲିଛନ୍ତି, ଏବେ କରୁଛନ୍ତି ବ୍ରସ୍। ଆଉ ଭାଇର ପିଲାପିଲି ହବା କଥାଟା ମୁଁ ଆପଣମାନଙ୍କୁ କାହାକୁ ଜଣେଇ ନାହିଁ ଏଇଥିପାଇଁ ଯେ ସେତେବେଳେ ଆମେ ଆଉ ଆସିପାରିନଥିଲେ ଏଠିକି। ଆସିକି ଦେଖା ଦେଖି ହେନ୍ ତେନ୍ କରିଥିଲେ ସିନା ମୁଁ ଆପଣଙ୍କୁ ଭିଡ଼ିଓରେ ଜଣେଇଥାନ୍ତି। ତ ଆମେ ଆଉ ଆସିବା ପାଇଁ ଟାଇମ୍ ପାଇନଥିଲେ, ଘର ପାଖରେ କିଛି କାମ ବ୍ୟସ୍ତରେ ମୁଁ ରହିଯାଇଥିଲି। ତ ଯେହେତୁ ଆଜି 21, ବାଧ୍ୟ ତ ଆସିବାକୁ ପଡ଼ିବ, ନ ଆସିଲେ ଗୋଟେ କଥା ଖରାପ ହେବ। ତ ବାଧ୍ୟ ହେଇକି ଆମେ ଆସିଲେ, ସେଇଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇଲି। ତ ଆଗକୁ ସବୁ ବହୁତ କିଛି ତାଙ୍କର କାର୍ଯ୍ୟକ୍ରମ ହେବ, ଯାହା ବି ହେବ ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ, ସବୁ କିଛି ଆପଣଙ୍କ ସାମ୍ନାରେ ମୁଁ ନେଇକି ଆସିବି। ଓକେ, ବାସ୍ ଦେଖ ସକାଳୁ ସକାଳୁ ଆମେ ଏବେ ଖାଇବା ରେଡ଼ି ହେଇଗଲା ଆମର, ସବୁ ଖାଇବା ପାଇଁ ବସିଗଲେ। ମୁଁ ସକାଳୁ ମୁଢ଼ି ଖାଇବି, ଭାଇ ପଖାଳ ଖାଇବେ, କାହିଁକିନା ସିଏ ପଖାଳ ନହେଲେ ତାଙ୍କର ଭାତ ହଜମ ହୁଏନି। ତ ମୋର ହେଉଛି ମୁଢ଼ି। ତ ଏବେ ସଳାବିଣୀ ଦୁଇ ଜଣ ଆମେ ବସିଗଲେ, ଦାନାଟା ବାଡ଼େଇ ସାରେ ତାପରେ ମୁଁ କଥା ହେଉଛି। ଓକେ, ତ ଭାଇ ଆମେ ଏବେ ବାହାରିଲେ, ଆମର ଭାଇ ଆଉ ମୁଁ ଆମେ ଦୁଇ ଜଣ ଯିବା ହେଉଛୁ ମିଠା ଆଣିବା ପାଇଁ ବାଲେଶ୍ୱରରେ। ତ କୋଉଠିକି ମିଠା ଆଣିବା ପାଇଁ ଯାଉଛେ ସେଇଟା ଦେଖିବେ ଖାଲି। ରାମବାବୁ ଚାବିଟା ଦିଅନ୍ତୁ, ଏଇ ଘୋଡ଼ା ଅପରେଟିଂ ଚାବି ଆସିଲା। ଦେଖ ନା କେତେ ପରସେଣ୍ଟ ଚାର୍ଜ ଅଛି, 30% ହେଇଯିବ, 24% ଯାଇକି ଆସିବ ନା ଓକେ, ତ ଚାଲ ସେଇଠି ପହଞ୍ଚି ଡାଇରେକ୍ଟ କଥା ହେବା।
ଆରାମ।
ଆଉ ରାସ୍ତାରେ ଆଜି ଷ୍ଟ୍ରାଇକ୍ ହେଉଛି, କେମିତି କ'ଣ ଷ୍ଟ୍ରାଇକ୍ ଫ୍ରାଇକ୍ ଅଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଭାଇ ମାର୍କେଟର ହାଲତ ଦେଖ, ପୁରା ଟୋଟାଲ ଚାରିଆଡ଼େ ଦୋକାନପତ୍ର ବନ୍ଦ ହେଇଯାଇଛି ଷ୍ଟ୍ରାଇକ୍ ଫଳରେ, ଟୋଟାଲ ଦୋକାନପତ୍ର ଚାରିଆଡ଼େ ବନ୍ଦ ଅଛି। ଓକେ, ଯାହା ହଉ ଆମ ବେଳା ଭଲ, ମାନେ ଲେବୁଲ କ୍ରସିଂର ଗେଟ୍ ପଡ଼ିନାହିଁ,
ଖରା ଠିଆ ହେଇକି
ନହେଲେ ଏଠି ଖରାରେ ଛିଡ଼ା ହେଇକି ପୁରା ସାନ୍ତୁଳି ଯାଇଥାନ୍ତେ, ମାଛ ସାନ୍ତୁଳିଲା ଭଳିଆ ଆମେ ସାନ୍ତୁଳି ଯାଇଥାନ୍ତେ ଏ ଖରାରେ କି। ଏଇଠି ଗୋଟେ ବ୍ରିଜ୍, ମାନେ ମୋର ମୁଁ କହିବା କଥା ମୋ ଜ୍ଞାନ ହେବା ପାଖରୁ ମୁଁ ଦେଖୁଛି ଏ ବ୍ରିଜ୍ ହେଉଛି, ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଉନାହିଁ। ସେ କଥା ନୁହେଁ, ଏ ଲକଡାଉନ୍ ପାଖାପାଖି ଆଗରୁ ବୋଧେ ବ୍ରିଜ୍ ଚାଲିଛି, ଆଜି 6-7 ବର୍ଷ ହେଇଗଲାଣି, ବ୍ରିଜ୍ କମ୍ପ୍ଲିଟ୍ ହେଉନି। ତା ତଳେ ସବୁ ଦୋକାନପତ୍ର ହେଇଗଲାଣି, ମାନେ ଇଏ ହେଇକି, କିନ୍ତୁ ବ୍ରିଜ୍ କମ୍ପ୍ଲିଟ୍ ହେଇନି ଏତେ ପର୍ଯ୍ୟନ୍ତ।
ଓକେ, ତ ଭାଇ ଆମର ମିଠା ଅଲରେଡ଼ି ନେବା କମ୍ପ୍ଲିଟ୍ ହେଇଗଲା। ଏବେ ମିଠାଟା ନେଇ ନେଲେ, ଗାଡ଼ି ଭିତରେ ଆକୁ ବସେଇବା ମିଠାଟାକୁ। ବାସ୍, ଆରାମସେ ବସିଗଲା ଗାଡ଼ି ଭିତରେ। ସେଗୁଡ଼ା ହାତରେ ଧନ୍ୟବାଦ।
ଏଇଟା ରହିଯିବ ଏଠି, ଏବେ ରହିଯିବ ଏଠି।
ନା ନା ନା, ସେଟା ଖରାପ ବାଜିବନି।
ନା ନା, କିଛି ହବନି। ନା।
ବାସ୍, ଇଏ ସବୁ ଜିନିଷ ତା ଭିତରେ ପ୍ୟାକିଂ କରିଦିଆଗଲା ଗାଡ଼ିରେ। ସ୍କୁଟିରେ ହେଉଛି ଏଇଟା ଫାଇଦା, ମାନେ ଯାହା ବି ନିଅ ଡିଗି ଗୋଟେ ପାଇବ, ଯାହା ମନ ଇଚ୍ଛା ତା ଭିତରେ ଭରିକି ତମେ ନେଇପାରିବ। ଓକେ, ତ ଚାଲ ଆମର ମିଠା ନିଆ କମ୍ପ୍ଲିଟ୍ ହେଇଗଲା। ଏବେ ଘର ପାଖରେ ଯିବା, ସେପଟେ ଯାଇକି ଆଉ ବହୁତ କିଛି ମାର୍କେଟିଂ ରହିଛି, ସେଇଠି ପହଞ୍ଚିକି ସବୁ କିଛି କଥା ହେବା। ବାସ୍, ତ ଏବେ ଆମେ ଆସିକି ପହଞ୍ଚିଗଲେ, ମିଠା ପିଠା ନେଇକି ସେପଟୁ ଆସିକି ଘରେ ପହଞ୍ଚିଗଲେ। ତ ଏଠି ଘରେ ଏବେ କ'ଣ ସବୁ ହେଉଛି ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏ ରୋଷେଇ କରୁନାହାନ୍ତି, ଖାଲି ବଦମାସି କରୁଛନ୍ତି, ଯେଇଠି ସେଇଠି ରୋଷେଇ କରୁଛନ୍ତି। ଏଇଟା ଗୋଟେ ଫାଙ୍କା ଅଛି, ମୁଁ ଟିକେ ଚିଡ଼େଇ ଦେଲି ହେଲା। ଦେଖ ରାମ ଭାଇ ଖାଲି ଜଗିକି ବସିଛନ୍ତି ଏଇଠି, କେମିତି କ'ଣ ରୋଷେଇ ହେଉଛି କୁହ ନା।
କେମିତି ଟେଷ୍ଟ ଲାଗିବ ଆମେ ସେଇଟା ପାଇଁ ଚିନ୍ତା।
ଏ ରାମ ଭାଇକୁ ଟେଷ୍ଟ କରତେ ଦିଅ, କେମିତି କ'ଣ ରୋଷେଇ କଲ
ହେଇନାହିଁ, ଟେଷ୍ଟ କରିଦେ କଣ।
ଦିଅ ଦିଅ ଦିଅ। ସେଠି ରାମ ଭାଇ ବସିଛନ୍ତି।
ତୁ ଚାଲିଛୁ ଭଜା ଭୁଜି ନହେଲେ ଭଜା ବି ଦିଟା ନେଇକି ଖାଇଦିଅ, ଟେଷ୍ଟ କରିଦିଅ।
ରାମ ଭାଇ ତମେ ଆଗେ ଦେଖ ନା ଠିକ ସେ ଛାଣିଛନ୍ତି କି ନାହିଁ ଏମାନେ।
ହଁ, ଦାନ୍ତଟା ବଥା କରୁଛି, ମୁଁ ପଛର ଟିକେ ଚୁବେଇ ନାଡ଼ିଟା କଞ୍ଚା ରହିଛି ତ ଦାନ୍ତ ବଥା ଯୋଗୁଁ ଚୁବେଇ ପାରୁନି।
ହଁ, ଆଚ୍ଛା ଆଚ୍ଛା, କଞ୍ଚା ନାଡ଼ିଆ ଦେଇ ଦଉଛ, ରାମ ଭାଇ ଚୁବେଇ ପାରୁନାହାନ୍ତି।
ଖାଉନି, ଦାନ୍ତ ଷ୍ଟ୍ରଙ୍ଗ ହବ, ସେଠୁ ଚୁବେଇଲେ ବଥାରୁ ଆଗେ ଷ୍ଟ୍ରଙ୍ଗ ହବ।
ଦାନ୍ତ କଞ୍ଚା କଞ୍ଚା।
ଆଚ୍ଛା, ଆମ କଟଛୁଆଟା ଗଲା କି ଆଡ଼
ପଛ ତଳକୁ ପଳେଇଲାଣି।
ତଳକୁ?
ଭାଇ ନେଇକି ଗଲେ ପରା ଦେଇଆଇଲେ।
ଆଚ୍ଛା, ଆମ ଭାଉଜ ପୁରା କାଣ୍ଡ ଭଳିଆ ବଙ୍କା ହେଇଗଲେଣି। ମୁଁ କାଣ୍ଡ କହିଛି, ଅଲଗା କିଛି ଭାବିବନି ହେଲା। ଆକ୍ଚୁଆଲି କାଣ୍ଡ ଭଳିଆ ବଙ୍କା ହେଇଗଲେଣି, ତ ସେଥିପାଇଁ ଭାଉଜଙ୍କୁ ମୁଁ ଭାବୁଛି ଗୋଟେ ବାଟା ମାଣିକି ଏଇଠି ପଛପଟର ଏଉଠୁ ଏତିକି ପର୍ଯ୍ୟନ୍ତ ବାନ୍ଧିଦେବି ଅଣ୍ଟାରେ, ପୁରା ସିଧା ଷ୍ଟ୍ରଙ୍ଗ ଚାଲିବା ପାଇଁ। ଠିକ ହବନି? ବାବା ମେକଅପ୍ ଦେଖ, ଝିଅ ପିଲାଙ୍କର ମେକଅପ୍ ଦେଖ ଖାଲି କେମିତି ହଉଛନ୍ତି ଦେଖ, ଖାଲି ମେକଅପ୍ଟା ଦେଖ,
ରୁହ ମୁନା, ବିରକ୍ତି କର।
କେମିତି ମେକଅପ୍ଟା ଦେଖ।
ତୁମେ ତ ଭାଉଜଙ୍କ ପିଠି ସିଧା କରିବ ତ, କାଇଁ ମୋର ସିଧା କରିପାରିଲନି?
ହଁ, ତମେ ବଙ୍କା ହେଇଛ ନାଇଁ? ତମେ ପୁରା ଗୋଟାପଣ ପୁରା ସ୍କେଲ ଭଳିଆ ସିଧା ଅଛ। ତମେ ପୁରା ସ୍କେଲ ଭଳିଆ ସିଧା, ଭାଉଜ କାଣ୍ଡ ଭଳିଆ ବଙ୍କା ହେଇଗଲେଣି।
ତମେ ଜାଣିବ କେଉଠୁ?
ହଁ ଜାଣିବି।
ଜାଣିବ କେଉଠୁ?
ଓହୋ, ମୁଁ ଡେଲି ଦେଖୁଛି ତମକୁ, ମୁଁ ଜାଣିପାରୁନି। ମୁଁ ଡେଲି ଦେଖୁଛି, ମୁଁ ଜାଣିପାରୁନି।
ସମୟ ଏ ଛୁଆ କାନ୍ଦିଲାଣି।
ବାସ୍, ଦୌଡ଼ ଦୌଡ଼, ଛୁଆର ମା ସବୁ ଦୌଡ଼। ଦେଖ ଭାଇମାନେ, ଦୁନିଆରେ ବହୁତ କିଛି ଜିନିଷ ଦେଖିଥିବ, କିନ୍ତୁ ଏଇଭଳିଆ ସ୍ତ୍ରୀ ପ୍ରେମିକ ଆପଣମାନେ ଦେଖିନଥିବେ। ଦେଖ ଏଇଠି କ'ଣ ହଉଛି ଖାଲି ଦେଖ, କାନର କାନ ଫୁଲ ପିନ୍ଧେଇ ଦଉଛନ୍ତି ଭାଇ ଆମର। ଭାଉଜର ବହୁତ ଯତ୍ନ ନିଅନ୍ତି ଯେ ଭାଇ ଆମର, ଠିକ ନି? ତମେ ଯତ୍ନ ନିଅନ୍ତି କି ନାହିଁ ମତେ କୁହ? ଭଲ ଭାବରେ ଯତ୍ନ ନିଅନ୍ତି ନା? ବାସ୍ ଦେଖ, ବୁଝିପାରିଲ ନା? ତ ଏଇଭଳିଆ ସ୍ୱାମୀ କାହାର କାହାର ଅଛନ୍ତି, କିଏ କିଏ ମତେ ଟିକେ କମେଣ୍ଟରେ ନିହାତି ଜଣାଇବ। ଦେଖ କାନ ଫୁଲ ଆକ୍ଚୁଆଲି ଭାଉଜ ପିନ୍ଧି ପାରୁନଥିଲା, ସେଥିପାଇଁ ଭାଇ ଆମର ପିନ୍ଧେଇ ଦଉଛନ୍ତି। ନାଇଁ ସତ କଥା, ଆକ୍ଚୁଆଲି ଏଇଟା ହବା ଦରକାର, କାହିଁକି ନା ତାଙ୍କ ସ୍ତ୍ରୀ ଲୋକମାନେ ସିଏ ତ କାହାକୁ କହିପାରିବେନି, ତାଙ୍କର ଯାହା ବି ସୁଖ ଦୁଃଖ କଷ୍ଟ ଯାହା ବି ଥିବ ସେ ସ୍ୱାମୀକୁ କହିବ। ଆଉ ସ୍ୱାମୀ ଯଦି ସେଇଠି ବୁଝି ନ ପାରିବ ତାହେଲେ ସେ ସ୍ୱାମୀ ହେବାର ଯୋଗ୍ୟ ନୁହେଁ। ତ ସେଥିପାଇଁ ଆମ ଭାଇକୁ ଏଇଠି ସମସ୍ତେ ଜାଣିନିଅ, ଆମ ଭାଇ ହେଉଛନ୍ତି ଗୋଟେ ଯୋଗ୍ୟ ସ୍ୱାମୀ। ତମ ମୁହଁରେ ନିଜର କୁହ, ନିଜ ମୁହଁରେ ଭାଉଜ କୁହ, ପଛରେ ତମେ ମତେ ବହୁତ କଥା କୁହ, ଭାଇ ଖରାପ କୁହ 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 କୁହ, ଠିକ ନା ଭୁଲ କୁହ କୁହ।
ମୁଁ ଯଦି ଏଇନା ଭୁଲ କୁହେ
ଲୋକ ଦେଖୁଛନ୍ତି, ଲୋକ ଦେଖୁଛନ୍ତି ନା? ଭାଉଜ ଆମର ଲାଜ କଲେ ସେ କହିପାରିଲେନି। ଓକେ, ବାସ୍ ଦେଖିପାରୁଥିବେ ଛାତ ଉପରେ ଏଠି ଖାଇବା ପ୍ରୋଗ୍ରାମ ଆରମ୍ଭ ହେଇଗଲାଣି। ତ ଆମର କ୍ୟାଟରିଂ ସେଟ୍, କ୍ୟାଟରିଂ କାମ ଦିଆହେଇଛି। ଏଠି ମାମା ନାନୀ ବୋଲି ଜଣେ ନାନୀ ଅଛନ୍ତି, ତାଙ୍କୁ ଦିଆହେଇଛି କ୍ୟାଟରିଂ ଦାୟିତ୍ୱ। ସେ ପୁରା ଫରେନ୍ରୁ ମଗା ହେଇଛି, ଫରେନ୍ରୁ ଆସିଛନ୍ତି ଏଠି କ୍ୟାଟରିଂର ଦବା ନେବା କରିବା ପାଇଁ। ଦେଖୁନ ପୁରା ମାପି ମାପିକିନା ଭାତ ଦଉଛନ୍ତି, ଗଣି ଗଣିକି
ଦେଇପାରୁନି, ଭାତ ଦେଇପାରୁନି, ଦେଇପାରୁନି।
ଆଉ ଯଦି ସରିଯିବ
ହେଲା, ଯେମିତି ଅର୍ଡର ଦିଆହେଇଛି ସେ ସେଇଭଳିଆ ଦଉଛନ୍ତି ଏଠି। ଆଉ ରାମ ଭାଇ ଏଇଠି ସୁପରଭିଜନ କରୁଛନ୍ତି।
ସିଏ ବେଶୀ ଦେଲା ମାନେ ହାତରୁ ଦେବେ, ହାତରୁ
ଆଚ୍ଛା
ହଁ, ସେଇ ନାଗି
ବନେଇକି ଦେବେ, ସେଇଥିପାଇଁ ଜାଣିକି ସେ କମ ଦଉଛି।
ଆଚ୍ଛା, ପୁରା ସୁପରଭିଜନ ମାନେ ଜବରଦସ୍ତ ସୁପରଭିଜନ ହଉଛି।
ବେଶୀ ଦବ ମୁନା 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 ବେଶୀ ଦବ।
ବା ଆରେ ଏଠି ରୁଷିଆକୁ କିଏ ଫ୍ୟାନ୍ ଦେଇଛି?
ଆଉ ରୁଷିଆକୁ ଫ୍ୟାନ୍ ଦିଆଯିବ ନା ବାବା, ରୁଷିଆକୁ ଗରମ ହବ।
ତ ସାଙ୍ଗମାନେ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ଆପଣମାନଙ୍କର ମତାମତ ଦେବା ପାଇଁ ଜମାରୁ ଭୁଲିବେନି, କମେଣ୍ଟ ଆପଣମାନେ କରୁନାହାନ୍ତି। ଓକେ, ଆଉ ଭିଡ଼ିଓଟି ଯଦି 1% ବି ଭଲ ଲାଗିଥିବ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଓକେ, ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ମୋତେ ବିଦାୟ ଦିଅନ୍ତୁ, ବାଏ ବାଏ।